ନମସ୍କାର, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଶ୍ରୀ ମୀରା ଗ୍ରନ୍ଥାଳୟ ଚ୍ୟାନେଲକୁ। ଆଜି ଆମେ ଶୁଣିବା ସେଇ ମନସ୍ତତ୍ତ୍ୱ ଭିତ୍ତିକ ଶିଶୁ ଉପନ୍ୟାସ ତୋତ୍ତୋ-ଚାନ୍ର ଆଉ ଏକ ଅଧ୍ୟାୟକୁ। ଜାପାନର ଜଣେ ବିଶିଷ୍ଟ ଅଭିନେତ୍ରୀ ଓ ଲେଖିକା ତେତ୍ସୁକୋ କୁରୋୟାନାଗିଙ୍କ ଦ୍ୱାରା ରଚିତ ଏହି ଉପନ୍ୟାସଟି ବିଶ୍ୱରେ ସର୍ବଜନ ଆଦୃତ, ଅତି ଲୋକପ୍ରିୟ। ଏହା ବିଶେଷ ଭାବେ ଶିଶୁ, ଛାତ୍ର, ଅଭିଭାବକ, ଶିକ୍ଷକମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପୁସ୍ତକଟିଏ। ଏଥିରେ ଛାତ୍ରମାନଙ୍କର ତଥା ଶିଶୁମାନଙ୍କର ମନସ୍ତତ୍ତ୍ୱ ବିଷୟରେ ବହୁତ କଥାକୁ ଭିନ୍ନ ଏକ ଦୃଷ୍ଟିକୋଣରେ ପରିପ୍ରକାଶ କରାଯାଇଛି। ଶିକ୍ଷା ବ୍ୟବସ୍ଥା ଭିତରେ ବିଭିନ୍ନ ପରିବର୍ତ୍ତନ ଆଣିବା ପାଇଁ ଭିନ୍ନ ଏକ ସ୍କୁଲ, ଭିନ୍ନ ଏକ ପରିବେଶର ବର୍ଣ୍ଣନାମୂଳକ କାହାଣୀ, ଯାହା ଲେଖିକା ତାଙ୍କ ନିଜ ଜୀବନରେ ଅନୁଭବ କରିଛନ୍ତି, ସେସବୁକୁ ପ୍ରକାଶ କରାଯାଇଛି। ତେବେ ଆଜି ଆମେ ତାର ସପ୍ତମ ଅଧ୍ୟାୟକୁ ପଢ଼ିବା, ଯାହାର ନାଁ ତୋତ୍ତୋ-ଚାନ୍ର ସ୍କୁଲ ଆରମ୍ଭ। ଚାଲନ୍ତୁ ପଢ଼ିବା କାହାଣୀଟି। ତୁମେ ଏବେ ଏ ସ୍କୁଲର ଜଣେ ଛାତ୍ରୀ। ଏ କଥା ଶୁଣିବା ପରଠାରୁ ତୋତ୍ତୋ-ଚାନ୍ ଆଉ ଅପେକ୍ଷା କରିପାରୁନାହିଁ। ଆସନ୍ତାକାଲିର ସକାଳ କିପରି ହେବ, ସେ କେବେ ବି କୌଣସି ଦିନକୁ ଏତେ ଉତ୍କଣ୍ଠାର ସହ ଅନାଇ ରହିନଥିଲା। ସବୁଦିନ ସକାଳେ ତୋତ୍ତୋ-ଚାନ୍କୁ ନିଦରୁ ଉଠାଇବା ବଡ଼ କଷ୍ଟ କାମ ଥିଲା। କିନ୍ତୁ ସେଦିନ ସେ ସମସ୍ତଙ୍କ ଠାରୁ ଆଗରୁ ଉଠି ପୋଷାକ ପିନ୍ଧି ତାର ବହିମୁଣିକୁ କାନ୍ଧରେ ଝୁଲାଇ ଅପେକ୍ଷା କରିଥାଏ। ଘରର ଠିକ୍ ସମୟ ଜଗିଲାବାଲା ଜୀବ ବିଲାତି କୁକୁର ରକି ତୋତ୍ତୋ-ଚାନ୍ର ଅସ୍ୱାଭାବିକ ବ୍ୟବହାରକୁ ବଡ଼ ସନ୍ଦେହର ସହ ଦେଖିଲା। ଭଲ କରି ଭିଡ଼ିମୋଡ଼ି ହୋଇ କ'ଣ ହେଉଛି ଦେଖିବା ପାଇଁ ତୋତ୍ତୋ-ଚାନ୍ର ପାଖରେ ବସି ରହିଲା। ମାଆଙ୍କ ବହୁତ କାମ। ସେ ତରତର ହୋଇ ତୋତ୍ତୋ-ଚାନ୍ର ଖାଇବା ଡବାରେ ସମୁଦ୍ରରୁ କିଛି ଓ ପାହାଡ଼ରୁ କିଛି ରଖିଲେ। ତୋତ୍ତୋ-ଚାନ୍କୁ ଜଳଖିଆ ଦେଲେ। ତୋତ୍ତୋ-ଚାନ୍ର ଟ୍ରେନ୍ ପାସ୍ଟିକୁ ଗୋଟିଏ ପ୍ଲାଷ୍ଟିକ୍ ଖୋଳରେ ରଖି ତୋତ୍ତୋ-ଚାନ୍ର ବେକରେ ଏହା ଝୁଲାଇ ଦେଲେ, ଯେପରି ଏହା ହଜିବ ନାହିଁ। ନିଦରୁ ଉଠି ଭୁତୁରା ମୁଣ୍ଡରେ ବାପା କହିଲେ, ସୁନା ଝିଅ ହେବୁ? ହଁ, ନିଶ୍ଚୟ। ତୋତ୍ତୋ-ଚାନ୍ ଜୋତା ପିନ୍ଧି ସାମ୍ନା କବାଟ ଖୋଲି ବାହାରିଲା। ପଛକୁ ବୁଲି ଭଦ୍ରାମିର ସହ ମୁଣ୍ଡ ନୁଆଁଇ ସମସ୍ତଙ୍କୁ କହିଲା, ମୁଁ ଏବେ ଆସୁଛି। ତା ପଛରେ ରକି ବି ଚାଲିଲା। ତୋତ୍ତୋ-ଚାନ୍ ଯିବା ସମୟରେ ମାଆଙ୍କ ଆଖିରେ ଲୁହ ଭରିଗଲା। ଏହା ବିଶ୍ୱାସ କରି ହେଉନଥିଲା ଯେ ଏହି ମନଫୁଲା ଚଞ୍ଚଳ କୁନି ଝିଅଟିକୁ ଏବେ ସ୍କୁଲରୁ ତଡ଼ି ଦିଆଯାଇଥିଲା। ସେ ପ୍ରାର୍ଥନା କଲେ ଯେ ଏଥର ସବୁ ଭଲରେ କଟୁ। ଟିକିଏ ପରେ ମା କାବା ହୋଇ ଦେଖିଲେ ଯେ ତୋତ୍ତୋ-ଚାନ୍ ତା ଟ୍ରେନ୍ ପାସ୍ଟି ବାହାର କରି ରକିର ବେକରେ ଝୁଲାଇ ଦେଲା। ମା ଭାବିଲେ, ଓହୋ, କିନ୍ତୁ କିଛି ନ କହି କ'ଣ ହେଉଛି ଦେଖିବା ପାଇଁ ଅପେକ୍ଷା କଲେ। ରକିର ବେକରେ ପାସ୍ର ଦଉଡ଼ିଟି ଗଳାଇ ଦେଇ ତୋତ୍ତୋ-ଚାନ୍ ତା ପାଖରେ ବସି ପଡ଼ିଲା। ରକିକୁ କହିଲା, ଦେଖିଲୁ, ତତେ ଏ ପାସ୍ଟା ଜମା ଠିକ୍ ହେଉନି। ଦଉଡ଼ିଟି ବହୁତ ଲମ୍ବା ଥିଲା ଓ ପାସ୍ଟି ତଳେ ଘୁଷୁରୁଥିଲା। ବୁଝିଲୁ, ଏଇଟା ମୋ ପାସ୍, ତୋର ନୁହେଁ। ତୁ ଟ୍ରେନରେ ଚଢ଼ିପାରିବୁନି। ମୁଁ ପ୍ରଧାନ ଶିକ୍ଷକଙ୍କୁ ପଚାରିବି ଓ ଷ୍ଟେସନର ଲୋକଟିକୁ ପଚାରିବି। ସେମାନେ ତତେ ସ୍କୁଲକୁ ଆଣିବାକୁ ଦେବେ କି ନାହିଁ କେଜାଣି। ରକି ପ୍ରଥମେ ମନ ଦେଇ କାନ ଟେକି ଶୁଣିଲା। ପାସ୍ଟିକୁ କେତେଥର ଚାଟିଦେଇ ସେ ହାଇ ମାରିଲା। ତୋତ୍ତୋ-ଚାନ୍ କହି ଚାଲିଥାଏ, କ୍ଲାସ୍ ରୁମ୍ରୁ ଟ୍ରେନ୍ଟି ଚାଲେନି। ତେଣୁ ମୁଁ ଭାବୁଛି ଯେ ସେଥିରେ ଚଢ଼ିବା ପାଇଁ ତୋର ଟିକେଟ୍ ଦରକାର ହେବନି। କିନ୍ତୁ ଆଜି ମୁଁ ଫେରିବା ଯାଏଁ ତତେ ଘରେ ରହିବାକୁ ପଡ଼ିବ। ରକି ସବୁଦିନ ତୋତ୍ତୋ-ଚାନ୍ର ଆର ସ୍କୁଲର ଫାଟକ ଯାଏଁ ଯାଏ ଘରକୁ ଫେରି ଆସୁଥିଲା। ଆଜି ମଧ୍ୟ ସେ ସେଇଆ ଆଶା କରିଥିଲା। ତୋତ୍ତୋ-ଚାନ୍ ରକି ବେକରୁ ଦଉଡ଼ି ସହ ପାସ୍ ବାହାର କରିନେଲା ଓ ଭଲ ଭାବରେ ନିଜ ବେକରେ ଗଳାଇ ଦେଲା। ସେ ମା ବାପାଙ୍କୁ ପୁଣି ଥରେ ଜଣାଇଦେଲା, ଗୁଡ୍ ବାଏ। ତାପରେ ସେ ଆଉ ପଛକୁ ନ ଚାହିଁ ଦୌଡ଼ିଲା। ବ୍ୟାଗଟି ତା ପଛରେ ପିଟି ହେଉଥାଏ। ରକି ବି ଖୁସିରେ ତା କଡ଼େ କଡ଼େ ଡେଇଁ ଚାଲିଥାଏ। ଘରୁ ଷ୍ଟେସନ ଓ ପୁରୁଣା ସ୍କୁଲକୁ ପ୍ରାୟ ଏକା ବାଟରେ ଯିବାକୁ ହୁଏ। ତେଣୁ ବାଟରେ ସବୁ ଜଣାଶୁଣା ବିଲେଇ, କୁକୁର ଓ ପୁରୁଣା ସ୍କୁଲ ସାଙ୍ଗ ସବୁ ଦେଖାହେଲେ। ତୋତ୍ତୋ-ଚାନ୍ ଭାବିଲା ସେମାନଙ୍କୁ ପାସ୍ଟି ଦେଖାଇ ଚମକାଇ ଦେବ କି? ସେ ସେଦିନ ଡେରିରେ ପହଞ୍ଚିବାକୁ ଚାହୁଁନଥିଲା। ତେଣୁ ସେଦିନ ଅଟକିବ ନାହିଁ ବୋଲି ସେ ଠିକ୍ କଲା ଓ ଜଲ୍ଦି ଜଲ୍ଦି ଆଗେଇଲା। ତୋତ୍ତୋ-ଚାନ୍ ସବୁଦିନ ଭଳି ସ୍କୁଲ ଆଡ଼େ ବାଁକୁ ନ ଯାଇ ଡାହାଣକୁ ଷ୍ଟେସନ ଆଡ଼େ ବୁଲିଲା। ବିଚରା ରକି ଅଟକିଗଲା ଓ ବ୍ୟସ୍ତ ହୋଇ ଚାରିପଟକୁ ଚାହିଁଲା। ତୋତ୍ତୋ-ଚାନ୍ ସେତେବେଳକୁ ଟିକେଟ୍ ଫାଟକ ପାଖରେ ପହଞ୍ଚି ସାରିଥିଲା। କିନ୍ତୁ ସେ ବୋକା ହୋଇ ଚାହିଁ ରହିଥିବା ରକି ପାଖକୁ ଫେରି ଆସିଲା।
ତାକୁ ବୁଝାଇଦେଲା, ମୁଁ ଆଉ ସେ ସ୍କୁଲ ଯାଉନି, ମୁଁ ଏବେ ଆଉ ଗୋଟିଏ ନୂଆ ସ୍କୁଲକୁ ଯାଉଛି। ତୋତ୍ତୋ-ଚାନ୍ ରକିର ମୁହଁ ପାଖକୁ ତା ମୁହଁକୁ ରଖିଲା। ରକିର ଗନ୍ଧୁରା କାନ କିନ୍ତୁ ତୋତ୍ତୋ-ଚାନ୍କୁ ଖରାପ ଲାଗୁନଥାଏ। ସେ ଗେଲରେ କହିଲା, ମୁଁ ଯାଉଛି। ଫାଟକରେ ତାର ପାସ୍ ଦେଖାଇ ସେ ଷ୍ଟେସନ ପାହାଚ ଡେଇଁ ଚାଲିଲା। ରକି ଟିକିଏ କୁଁ କୁଁ ହେଲା। ତୋତ୍ତୋ-ଚାନ୍ ଦିଶୁଥିବା ଯାଏଁ ଚାହିଁ ରହିଲା। ଏଇ ହେଉଛି ସପ୍ତମ ଅଧ୍ୟାୟ, ତୋତ୍ତୋ-ଚାନ୍ର ସ୍କୁଲର ଆରମ୍ଭର କାହାଣୀ। ସେ କିପରି ତାର ନୂଆ ସ୍କୁଲକୁ ଯାଉଛି ସେ ବିଷୟରେ ଏଠି ଆଲୋକପାତ କରାହେଇଛି। ଗୋଟେ ସାଧାରଣ କଥା, ଯେତେବେଳେ ଛୋଟ ପିଲାମାନଙ୍କୁ ସ୍କୁଲ ଯିବାକୁ କୁହାହୁଏ ସେମାନେ ଡରନ୍ତି, କାନ୍ଦନ୍ତି, ଜିଦ୍ କରନ୍ତି ସ୍କୁଲ ନ ଯିବା ପାଇଁ। କିନ୍ତୁ ଏଠି ତୋତ୍ତୋ-ଚାନ୍ ବ୍ୟଗ୍ର ସହକାରେ ସ୍କୁଲ ଯିବା ପାଇଁ ଉତ୍କଣ୍ଠିତ ଥିଲା। ରାତି ତାକୁ ଭଲ ନିଦ ବି ହେଇନଥିଲା। ତା ପରଦିନ ସକାଳେ ମଧ୍ୟ ସେ ସମସ୍ତଙ୍କ ଆଗରୁ ଉଠି ଅତ୍ୟନ୍ତ ଉତ୍କଣ୍ଠାର ସହ ନିଜକୁ ସଜସଜା ହୋଇ ସ୍କୁଲ ବାହାରିଗଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ପିଲାମାନେ ସ୍କୁଲ ଯିବାକୁ ପସନ୍ଦ କରନ୍ତିନି, କିନ୍ତୁ କେତେକ ବିଶେଷ ସ୍ଥଳରେ ସ୍କୁଲ ଯିବା ବି ଅତ୍ୟନ୍ତ ଆଗ୍ରହ ଉଦ୍ଦୀପକ ହୋଇପଡ଼େ। ଏହାର କାରଣ, ଯେଉଁ ସ୍କୁଲରେ ଗତାନୁଗତିକ ଭାବରେ ଡରେଇ ଧମକେଇ ଅଥବା ମାଡ଼ ମାରି ବା ଭିନ୍ନ ଭିନ୍ନ ଉପାୟରେ କେବଳ ଚାପଗ୍ରସ୍ତ କରେଇ ଉପରେ କିଛି ପାଠର ବୋଝକୁ ଲଦି ଦିଆଯାଏ, ସେଠି ନିଶ୍ଚିତ ଭାବରେ ପିଲାମାନେ ଯିବାକୁ ପସନ୍ଦ କରନ୍ତି ନାହିଁ। ଯେଉଁ ସ୍କୁଲରେ ହସରେ, ଖେଳରେ, ସାଙ୍ଗସାଥିରେ ଶିକ୍ଷକମାନେ ପିଲାମାନଙ୍କ ସହ ମନ ଖୋଲା ଏକ ଭିନ୍ନ ଏକ ଧରଣରେ ପାଠକୁ ଏକ ଖେଳ ମାଧ୍ୟମରେ ପଢ଼ାଯାଏ, ଯେଉଁଠି କୌଣସି ପ୍ରକାରର ଚାପ ପ୍ରୟୋଗ କରାଯାଏ ନାହିଁ, ସେଠି ପିଲାମାନେ ଆଗ୍ରହ ସହକାରେ ବ୍ୟଗ୍ର ହୋଇ ଉତ୍କଣ୍ଠିତ ହୋଇ ଅପେକ୍ଷା କରିଥାନ୍ତି ସ୍କୁଲକୁ ଯିବା ପାଇଁ। ଆଶା କରୁଛି ଆପଣମାନେ ଏଇ କାହାଣୀରୁ ଛାତ୍ରମାନଙ୍କର ମନସ୍ତତ୍ଵକୁ ବା ସ୍କୁଲ ନ ଯିବାର କାରଣକୁ ହୃଦୟଙ୍ଗମ କରିଥିବେ। କ'ଣ କରିଲେ ସେ ଦିଗରେ କିଛି ଭଲ ପଦକ୍ଷେପ ନେଇ ହେବ, ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ଉତ୍ସାହିତ କରିହେବ, ସେ ବିଷୟରେ ଚିନ୍ତା କରିବେ। ତେବେ ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କ'ଣ ସବୁ ଶିଖିବାକୁ ପାଇଲେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ। ଏଭଳି ସୁନ୍ଦର ସୁନ୍ଦର କାହାଣୀ, ଉପନ୍ୟାସ, କବିତା ଆଦି ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।